ଆମେ ଯାଜପୁର ରୋଡରେ ଏବେ ନହକା କାଳୀ ଠାକୁର ଅଛୁ। ଆପଣ ଦେଖିପାରୁଥିବେ ଗେଟ୍ ସବୁ ପୁରା ବାଉଁଶ ପାତିଆରେ ହେଇଛି, ବହୁତ ସୁନ୍ଦର ହେଇଛି ବାଉଁଶ ପତିଆରେ। ଏଠି ମୟୂର ବି ହେଇଛି, ବହୁତ ବଡ ଆକାର ହେଇଛି। ନହକା ଏ ବର୍ଷ ଆୱାର୍ଡ ପାଇଯିବ ମତେ ଲାଗୁଛି, କାରଣ ଯାଜପୁର ରୋଡରେ ଏ ବର୍ଷ ଗେଟ୍ ବହୁତ ଭଲ କରିଛି। ନହକାରେ ଯୋଉ କାଳୀ ଠାକୁର ହେଇଛନ୍ତି, ଗେଟ୍ ପୁରା ଅଲଗା ପ୍ରକାର ହେଇଛି। ଏଠି ପୁରା ବଡ ମୟୂର ହେଇଛି, ଦେଖିପାରୁଥିବେ ବାଉଁଶ ପତିଆରେ। ଏଟା ବାଉଁଶ ପାତିଆରେ ବାଉଁଶରେ ବି ଏରା ତିଆରି ହେଇଛି, ବହୁତ ଭଲ ହେଇଛି। ଆପଣ ଆସନ୍ତୁ ଦେଖନ୍ତୁ, ନହକାରେ ଏ ଯୋଉ କାଳୀ ଠାକୁର ହେଇଛନ୍ତି ବହୁତ ଭଲ ହେଇଛି। ଯାହା ହେଇଛି ସବୁ କାଠରେ ହେଇଛି, ବାଉଁଶ ପାତିଆରେ ହେଇଛି, ବାଉଁଶ ଲାଗିଛି। ଏଠି ସବୁ ବହୁତ ବଡ ବଡ ମୋଟା ମୋଟା ବାଉଁଶ ଲାଗିଛି, ବହୁତ ପୁରୁଣା ବାଉଁଶ ଲାଗିଛି। ବାଉଁଶ ପାତିଆ ସହିତ ବାଉଁଶରେ ବି ବହୁତ ଦେଖନ୍ତୁ, ପୁରା ଯୋଉ ଆକୃତି ହେଇଛି ପୁରା ବାଉଁଶରେ ହେଇଛି। ଏଟା ସବୁ ପୁରା ବାଉଁଶକୁ କାଟି କାଟି ଦେଖନ୍ତୁ, ଯୋଉ ଗୋଲ ଗୋଲ ହେଇଛି, ଏସବୁ ବାଉଁଶ କାଟି କରାଯାଇଛି। ଏ ସବୁ ବାଉଁଶ, ଏଟା ଆଉ କିଛି ଲାଗିନି। ବାଉଁଶ, ଅଟା, ବତା ଏଇ ସବୁ ହେଇଛି। ପାତିଆ ବି ବାଉଁଶ ପାତିଆରେ ହେଇଛି, ଆଉ କିଛି ଲାଗିନି, ଖାଲି ବାଉଁଶରେ ପୁରା ମୟୂର ହେଇଛି। ଆପଣ ଦେଖିପାରୁଥିବେ ବାଉଁଶରେ ବହୁତ। ଯାଜପୁର ରୋଡ ପୁରା କାଳୀ ଠାକୁର ଉଠୁଛି ବଢୁଛି, ଭଦ୍ରକକୁ କାଟିଲାଣି ଯାଜପୁର ରୋଡ। ଯାଜପୁର ଟାଉନ ବି ବହୁତ ଭଲ କରୁଛି, ଯାଜପୁର ରୋଡ ବି ଭଲ କରୁଛି, ଭଦ୍ରକକୁ କାଟିଲାଣି ଆଜି କାଳୀ ଠାକୁର। ଆଉ ଭସାଣି ତ ଆପଣଙ୍କ କଥା ଏଠି କୁହନ୍ତୁନି, ଏଠି ଭସାଣି ପୁରା ଅଲଗା ପ୍ରକାର ହଉଛି। ଏବେ ଆମେ ନହକା କତିରେ ଅଛୁ। ନହକାରେ ବହୁତ ଭଲ, ଏଠି ଡେକୋରେସନ ବି ମଧ୍ୟ ଭଲ ହଉଛି, ଆଉ ଏଠି ଯୋଉ ମେଲୋଡି ବି ବହୁତ ଭଲ ହଉଛି। ସବୁ ପ୍ରକାର ଭଲ, ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଏଠି। ଆପଣ ଦେଖିବେ ଗେଟ୍ ଖାଲି 25 ଲକ୍ଷ, ଏ ଗେଟ୍ 25 ଲକ୍ଷ ତିଆରି ହେଇଛି। ଆପଣ ଦେଖିପାରୁଥିବେ, ଗେଟ୍ ଯଦି 25 ଲକ୍ଷ ଖର୍ଚ୍ଚ ହଉଛି, ଏଠାକାର ଆହୁରି କଣ କେତେ ଖର୍ଚ୍ଚ ହଉଥିବ। ମେଢ ବି ବହୁତ ଭଲ ହେଇଛି, ଆପଣ ଦେଖିପାରିବେ କାଳୀ ଠାକୁର ମେଢ ବହୁତ ଭଲ ହେଇଛି। ଆଉ ଲିଚୁ ଲାଇଟ ରେ ବହୁତ ସଜା ହେଇଛି, ପୁରା ଆଲୋକ କରିଦଉଛି ପୁରା ଯାଜପୁର ରୋଡକୁ, ପୁରା ଟୋଟାଲ ଆଲୋକିତରେ ଭରି ହେଇଛି ଯାଜପୁର ରୋଡ ପୁରା ଲିଚୁ ଲାଇଟ, ତା ସାଙ୍ଗକୁ ଯୋଉ ଗେଟ୍ ବହୁତ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର ହେଇଛି, ପୁରା କଣ୍ଟେଷ୍ଟ ଲାଗୁଛନ୍ତି ଏଠି ଯାଜପୁର ରୋଡରେ କାଳୀ ଠାକୁର। ତେବେ ନହକା ବହୁତ ଭଲ କରିଛି। ତେବେ ଆହୁରି ବି ଆମେ ଚାଲ ଗେଟ୍ ଦେଖିବା କୋଉ ଭଳିଆ କୋଳା ହେଇଛି। ଆମେ ହେଲେ କୋଉଠି ଅଛନ୍ତି, କିଏ କୋଉ କାଳୀର?
ଆମେ ଏବେ ଅଛନ୍ତି ଚୋରଦା ଆରିଆନ କ୍ଲବ।
ଆଁ?
ଚୋରଦା ଆରିଆନ କ୍ଲବ।
ଚୋରଦା ଆରିଆନ କ୍ଲବ ଆମ କାଳୀ ଠାକୁର କତିରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି ଗେଟ୍ ଏଇଠି ପୁରା କୋଉଥିରେ ତିଆରି ହେଇଛି ପୁରା ଗେଟ୍ ଟା?
ଗେଟ୍ଟା ଆମର ସବୁ କାଠରେ ତିଆରି ହେଇଛି।
ପୁରା ଦେଖିପାରୁଥିବେ ସୋଲ, ପୁରା ସୋଲର ପୁରା ଗେଟ୍ ଟା ତିଆରି ହେଇଛି ପୁରା। ଆପଣ ଦେଖିପାରୁଥିବେ ଯୋଉ ଘଟଗାଁ ମନ୍ଦିର ଯେମିତି ଆପଣ ଦେଖିଥିବେ ଘୋଡାରେ, ସେ ଘୋଡା ଘରେ ତିଆରି ହେଇଛି, ସୋଲରେ କଟା ହେଇକି ତିଆରି ହେଇଛି ଗେଟ୍। ଗେଟ୍ କେତେ ଖର୍ଚ୍ଚ ହେଇଥିବ?
ମିନିମମ୍ 20-22 ଲକ୍ଷରୁ କମ ହେଇନା।
ମିନିମମ୍ 20-22 ଲକ୍ଷ ଏଇ ଗେଟ୍ ଖର୍ଚ୍ଚ ହେଇଛି। ଆପଣ ଦେଖିପାରୁଥିବେ ଗେଟ୍ ପୁରା 20-22 ଖର୍ଚ୍ଚ ହେଇଛି, 20-22 ଲକ୍ଷ ଖର୍ଚ୍ଚ କରୁଛନ୍ତି ଖାଲି ଗେଟ୍ ରେ। ଭସାଣି କେତେ ପଇସା ଖର୍ଚ୍ଚ କରୁଛନ୍ତି?
ଭସାଣିରେ ତ କୋଟି କୋଟି ପରେ ଖର୍ଚ୍ଚ ହଉଛି।
କେତେ ଖର୍ଚ୍ଚ ହଉଛି?
କୋଟି କୋଟି ପରେ ଖର୍ଚ୍ଚ ହଉଛି।
କୋଟି କୋଟି ପରେ ଖର୍ଚ୍ଚ ହଉଛି ଭସାଣି। ଦେଖିପାରୁଥିବେ ସୋଲର ବି ଲାଗିଛି ଏଠି, ସୋଲର ପୁରା ତିଆରି ହଉଛି। ଭାଇ, ଏଇଠି ଭାଇଙ୍କ କଥା ଦେଖନ୍ତୁ। ଭାଇ, କଣ କହିଲେ?
କାଳୀ ପୂଜା ଯାଜପୁର ଫେମସ।
ଭଦ୍ରକ କାଟିଦବ?
ଭଦ୍ରକ
ଆମର ଏବେ ଯୋଉ 4-5 ବର୍ଷ ହେଲା ଚାଲିଛି, ଭଦ୍ରକ ଆରାମସେ କାଟିଦବ।
ତ ଆପଣ ଏଇ ଯୋଉ କାଳୀ ଠାକୁର ହଉଛନ୍ତି, ଏଇ ଯୋଉ ଗେଟ୍ ହଉଛି, ତ କେତେଟା ମେଢ ହଉଛି ଆଜି?
ଆମର 18ଟା ମେଢ।
18ଟା ମେଢ। ତ ଏଇଥିରେ କିଏ ଜିତିବ ଆପଣ ଭାବୁଛନ୍ତି?
ମତେ ଲାଗୁଛି ଆମର ଆଇରନ୍ କ୍ଲବ ଚାନ୍ଦମା ଆଉ ଆମର ନହକା ଆମର ଭଲ ଲାଗୁଛି, ୟୁନିକ୍ ଟିକେ କରୁଛନ୍ତି।
ସବୁଠାରୁ କୋଉ ଗେଟ୍ ଆପଣଙ୍କୁ ବହୁତ ଭଲ ପସନ୍ଦ ଲାଗିଛି?
ମତେ ଦେଖିବାକୁ ଗଲେ ଚାନ୍ଦମା ବହୁତ ପସନ୍ଦ ଲାଗୁଛି।
ଚାନ୍ଦ।
ଆମର କନେପୁର ମେଢ, ମୁଁ କନେପୁର ମେମ୍ବର ଯେ, କିନ୍ତୁ ମୋ ଚାନ୍ଦମା ମେଢ ଭଲ ଲାଗୁଛି। ଆମର ସବୁ ବଢିଆ ହଉଛି। ଯାଜପୁର ରୋଡ ଆମର ଭସାଣିଟା ଯୋଉ ଇଏ ରହୁଛି, ଓଡ଼ିଶା ପ୍ରସିଦ୍ଧ ଭସାଣି।
ଚାନ୍ଦମା ମେଢ ଆପଣଙ୍କୁ କାହିଁ ଭଲ ଲାଗୁଛି?
ଭଲ କରୁଛନ୍ତି, ଗେଟ୍ ଭଲ ହେଇଛି, ସବୁ ଭଲ, ମାନେ ବଢିଆ ଲାଗୁଛି।
ଆଉ ନହକା ତ ଏ ବର୍ଷ ବହୁତ ଭଲ ହେଇଛି, ଆପଣ ଦେଖିଥିବେ।
ନହକା ଭଲ ଲାଗୁଛି ମୋ ଦେଖିବାରେ। ଦୂରରୁ ଦେଖି ଆପଣ ନହକାକୁ ବହୁତ ଭଲ ଲାଗୁଛି ଦୂରରୁ ଦେଖିଲେ, ପାଖରୁ ଦେଖିଲେ ଏତେ ଆଟ୍ରାକ୍ଟିଭ ଲାଗୁନି, କିନ୍ତୁ ଚାନ୍ଦମାର ପାଖରୁ ଦେଖିଲେ ବହୁତ ଆଟ୍ରାକ୍ଟିଭ ଲାଗୁଛି।
ତାହେଲେ ଭାଇ ଥିଲେ, ଆପଣ ଦେଖିପାରୁଥିବେ, ଭାଇ କହୁଛନ୍ତି ଯେ ଏଠି ଯେତିକି ସବୁ ମେଢ ଅଛି ସବୁ ଭଲ ହେଇଛି। କେତେ କେତେ ଟଙ୍କା ଖର୍ଚ୍ଚ ହଉଥିବ ଏଠି ଭାବୁଥିବେ ମେଢ?
ପର ମେଢ ପଚା 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ପର ମେଢ, ଗେଟ୍ ଆଉ ଆମ
ଟୋଟାଲି ମିଶିକି 50 ଲକ୍ଷ ଟଙ୍କା ପ୍ଲସ୍ ଖର୍ଚ୍ଚ ହଉଛି।
50 ଲକ୍ଷ ଗୋଟେ ଗୋଟେରେ?
ପର ମେଢ।
ପର ମେଢରେ 50 ଲକ୍ଷ ଖର୍ଚ୍ଚ ହଉଛି। ଭସାଣିଠୁ ଆରମ୍ଭ କରି ଗେଟ୍, ତାଙ୍କ ସାଜସଜା 50 ଲକ୍ଷ ଖର୍ଚ୍ଚ ହଉଛି। ଯାହା ହଉ ଭଲ ଲାଗୁଛି। ଯାଜପୁର ଏତେ କାଳୀ ଠାକୁର କେତେ ଉନ୍ନତି ଅଛି। ନା ଥିଲା ଭଦ୍ରକର।
ଭଦ୍ରକ ନାଁ ଥିଲା, କିନ୍ତୁ 5 ବର୍ଷ ହେଲା ଭଦ୍ରକ ନାଁ ନାହିଁ।
ଭଦ୍ରକ ଡାଉନ ହେଇଯାଇଛି। ତେବେ ଯାଜପୁର ପୁରା ବହୁତ ଉପରୁ ଉଠିଛି। ତାଙ୍କ ଭସାଣି ବହୁତ ଭଲ ହଉଛି, ଲୋକମାନେ କହୁଛନ୍ତି। ଆମେ ବି ଭସାଣି ଭିଜିଟ କରିବା, ଭସାଣି ଦେଖିବା କୋଉ ଭଳିଆ ହଉଛି। ତ ଭସାଣିକି ଆମେ ଅପେକ୍ଷା କରିବା। ଧନ୍ୟବାଦ ଭାଇ। ଏବେ ସମସ୍ତେ କହୁଥିଲେ ଚାନ୍ଦମା ବହୁତ ଭଲ ଗେଟ୍ ହେଇଛି ବୋଲି। ଆମେ ଆଜି ଏବେ ଚାନ୍ଦମାକୁ ଆସି ପହଞ୍ଚିଛୁ। ଦେଖିପାରୁଥିବେ ଏଠି ଗୋଲ୍ଡେନ ପ୍ଲେଟ୍ ଲାଗିଛି, ବହୁତ ବଡ଼ ଗେଟ୍ ବି ହେଇଛି, 22ରୁ 25 ଲକ୍ଷ ଖର୍ଚ୍ଚ ହେଇଛି।
ବହୁତ ଭଲ ବି ହେଇଛି। ଗେଟ୍ରେ ଦେଖ, କାରୁକାର୍ଯ୍ୟ ବି ବହୁତ ଭଲ କରିଛନ୍ତି। ସୋଲରେ ଦେଖନ୍ତୁ, ମୂର୍ତ୍ତି ତିଆରି କରିଛନ୍ତି, ମୂର୍ତ୍ତି ବି ବହୁତ ଭଲ ହେଇଛି। ଏଠି ସବୁ ଯେଉଁ ଗୋଲ୍ଡେନ୍ ପ୍ଲେଟ୍ ଲାଗିଛି, LED light ଲାଗିଛି ଗୋଲ୍ଡେନ୍, ତାପରେ ଚୁମକି ଲାଗିଛି। ଏମିତି ଛୋଟ ଛୋଟ ଗୋଲ୍ଡେନ୍ ପ୍ଲେଟ୍ ସହିତ ଗୋଟେ ବହୁତ ବଡ଼ ଗେଟ୍ ହେଇଛି। ବହୁତ ଜାଗା ବି ବହୁତ, ପ୍ଲେସ୍ ବି ବହୁତ ଭଲ ଅଛି। ଶିବ ଠାକୁର ଏଇଠି ହେଇଛନ୍ତି। ପ୍ଲେସ୍ ବହୁତ ଭଲ ଯୋଗୁଁ ଏଇଟା ଦୂରରୁ ବହୁତ ବି ଭଲ ଦେଖାଯାଉଛି, ପାଖରେ ବି ବହୁତ ଭଲ ଦେଖାଯାଉଛି। ଚାନ୍ଦବାଟା ବି ମୁଁ ଦେଖିବା, ସମସ୍ତେ କହିଲେ ଚାନ୍ଦମା ଭଲ ହେଇଛି। ଆମେ ଚାନ୍ଦମାରେ ଆସି ପହଞ୍ଚିଲୁ। ଗେଟ୍ ବି ବହୁତ ଭଲ ହେଇଛି, ଠାକୁର ବି ବହୁତ ଭଲ ହେଇଛନ୍ତି। ସେଠି ଯେଉଁ କାରୁକାର୍ଯ୍ୟ ମୂର୍ତ୍ତି ବି ହେଇଛି, ସିଏ ବହୁତ ସୁନ୍ଦର ହେଇଛି। ତେବେ ଯାଜପୁର ମୁଁ ଜାଣିବାରେ ବହୁତ କାଳୀ ଠାକୁର ବହୁତ ଫେମସ୍, ବହୁତ ଆଗକୁ ଯାଇଛି। ବହୁତ ପଇସା ଖର୍ଚ୍ଚ ହେଉଛି, ମେଢ଼ରେ ପଇସା ଖର୍ଚ୍ଚ ହେଉଛି, ଗେଟ୍ରେ ପଇସା ଖର୍ଚ୍ଚ ହେଉଛି, ଏବେ ଯେଉଁ ଭସାଣିରେ ବହୁତ ପଇସା ଖର୍ଚ୍ଚ ହେଉଛି। ତ ଆଜି ଯେଉଁ ଆମେ ଆସିଥିଲୁ ଯାଜପୁର ରୋଡ଼ ଦେଖିବା ପାଇଁ କାଳୀ ଠାକୁର, ବହୁତ ଭଲ ଲାଗିଲା, ବହୁତ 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 ଭଲ ଲାଗିଲା। କାରଣ ମୁଁ ଭଦ୍ରକ ବି ଯାଇଥିଲି, ଯେଉଁ କାଳୀ ଠାକୁର ଦେଖିଥିଲି, ଯେଉଁ ଗେଟ୍ ବି ଦେଖିଥିଲି, ଯେଉଁ ସାଜସଜା ଦେଖିଥିଲି, ତାଠୁ ବହୁତ ବହୁତ ଭଲ ଲାଗୁଛି ଯାଜପୁର ରୋଡ଼। ତେବେ ଟାଉନ୍ କଥା ତ ଆମେ କହିପାରିବୁନି, ଟାଉନ୍ ତ ଆମେ କେବେ ଯାଇନୁ ଦେଖିବାକୁ। କିନ୍ତୁ ଯାଜପୁର ରୋଡ଼ ବହୁତ ଭଲ କରିଛି, ବହୁତ ପଇସା ବି ଖର୍ଚ୍ଚ ହେଉଛି, ଡେକୋରେସନ୍ ବି ଭଲ ହେଉଛି, ଯାତ୍ରା ବି ପଡ଼ୁଛି, ମୀନା ବଜାର ବି ପଡ଼ୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ ଯଦି ଆପଣ ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତେବେ ଫଲୋ କରିଦେବେ।